ମହାବେରେଣା।
ଆପଣଙ୍କ ନାଁଟା?
ଧ୍ରୁବ ଦେଉରୀ।
ଏଠି କେତେ ବର୍ଷ ହେଲା? ଆପଣଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ଲାଗିଲା। ଆମର ଆଶା ନଥିଲା ଆପଣଙ୍କ ସାଙ୍ଗରେ ଦେଖା ହେବ ବୋଲି, କିନ୍ତୁ ଯାହା
ସାଙ୍ଗମାନେ, ଶୁଭ ସକାଳ। ଆଜି ମୋ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ରେ ଗୋଟେ ବଢ଼ିଆ ଜାଗାକୁ ଯିବା। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଥିବା ଅନୁଆରୀ ପଞ୍ଚାୟତ ଅବରପୁର ମଧ୍ୟରେ ଥିବା ଶକ୍ତିପୀଠ ଶ୍ରୀ ମହାବାରୁଣୀଙ୍କ ମନ୍ଦିରକୁ ଯିବା, ଭିଜିଟ୍ କରିବା। ଆପଣଙ୍କୁ ଭିଡ଼ିଓ ମଧ୍ୟ ସବୁ ଜିନିଷ ଦେଖେଇବି। ଆଉ ସେଠାରେ ମାଆଙ୍କ ଯେଉଁ ରହସ୍ୟମୟ ଅଛି, ଆପଣଙ୍କ ପାଖରେ ଦେଖେଇବି। ଏମିତି ମନ୍ଦିର କେବେ ବି ଦେଖିନଥିବେ। ଡେରି ନକରି ଏବେ ବାହାରି ଯିବା, ଚାଲନ୍ତୁ, let's go.
ବଡ଼ ଭାଇ ଚିକୁ ଭାଇ ଆଗରେ ଆସୁଛନ୍ତି, ପଛରେ ଭାଇନା। ଆଉ ଭାଇନା କ'ଣ ଝିଅ ଦେଖିବାକୁ ଯିବ ନା କଣ? ବାପା!
Pink champagne, I'm totally vibing. It's true what they say, it's all about timing. I'm doing okay for the first time in a while. Can't help but love my style, just caught in the feeling. So much glitter, you can't forget her, a superstar. Like ooh, we just get better, our dreams get bigger, and we won't stop. Like ooh, hey, you've come this far.
ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଶୈବପୀଠ ଶ୍ରୀ ମହାବୀରଙ୍କ ମନ୍ଦିର ପାଖରେ। ଚାଲନ୍ତୁ, ଆଉ ଡେରି ନ କରିକି ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ମହାବୀରଙ୍କର ଗେଟ୍। ଏଇଟା ହେଉଛି ମହାବୀରଙ୍କ ଗେଟ୍, ଆପଣ ଦେଖିପାରୁଛନ୍ତି। ଆମେ ଭିତରକୁ ଏବେ ପ୍ରବେଶ କରିକି ସେଠାର ପରିବେଶ ଆପଣଙ୍କୁ ସବୁ ଦେଖେଇବୁ ଓ ଠାକୁରଙ୍କର ରହସ୍ୟମୟ ସବୁ କଥା ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଯିବା ପୂର୍ବରୁ ମାଆଙ୍କୁ ମୁଣ୍ଡିଆ ମାରିକି ଆରମ୍ଭ କରିବା ଭିଡ଼ିଓ। ଚାଲନ୍ତୁ। ସେଇ ଜାଗା ଆପଣ ଦେଖିପାରୁଥିବେ, ମାଆଙ୍କ ପାଖରେ କେତେ ବାହନ ସବୁ ରଖାହେଇଛି। ଯାହା ଯାହା ସବୁ ମାନସିକ ପୂରଣ ହେଇଯାଇଛି, ମାଆଙ୍କ ପାଖରେ ସବୁ ଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ ମା କେତେ ଶକ୍ତି ପୀଠ ଏଠି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମାଆଙ୍କୁ ବି ମନସ୍କାମନା କରିଦିଅନ୍ତୁ, ମା ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଆଉ ଡେରି ନକରି ଚାଲନ୍ତୁ ଯିବା ଆଉ ନନା ସାଙ୍ଗରେ ବି କଥା ହେବା। ପାରୁଥିବେ, ନନା ଆସିକି ପହଞ୍ଚିଗଲେ। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁ କହୁଥିଲି, ନନାକୁ ଆସିକି 95 ବର୍ଷ ହେଲାଣି, ତଥାପି ମାଆଙ୍କ ଆଦେଶରେ ସେ ପୂଜା କରୁଛନ୍ତି। ଚାଲନ୍ତୁ ନନାଙ୍କ ବିଷୟରେ।
ମାଙ୍କର ଏଇଟା ଇଏ। ଏଇଟା ଆମ ପୂଜା କରନ୍ତି। ଆମର ଏଠି ଯିଏ ପୂଜକ ଅଛନ୍ତି, ସେଇଠି ଆସି ଆମେ ପହଞ୍ଚିଲୁ। ଯାଉ ଭଗବାନ ଦାକୁ ମାଆଙ୍କ ଆଶୀର୍ବାଦ ଯୋଗୁଁ ନନା ଅଛନ୍ତି। ନନାକୁ ଦେଖିକି ଆମେ ଭାବିପାରିଲୁ ନନା ଏମିତି ପୂଜା କରୁଛନ୍ତି। ଦେଖିଲା ସେ ଏଇ ବୟସରେ ମାଆଙ୍କ ଆଶୀର୍ବାଦରେ ପୂଜା କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ ସାକ୍ଷାତ କରିକି ଯିବା ତାପରେ ମାଆଙ୍କ ଦର୍ଶନ କରିବାକୁ। ନନା, ଆପଣଙ୍କ ପରିଚୟଟା ଦିଅନ୍ତୁ ଟିକେ।
ଆଜ୍ଞା, ମୋର ଧ୍ରୁବ ଦେଉରୀ।
ନା।
ଆପଣ ମୋର ଧ୍ରୁବ ଦେଉରୀ। ଆପଣ ଦେଖିଦିଅନ୍ତୁ ମୋତେ, ମୁଁ ବସି ମୋର ପରମ୍ପରା ଅଛି, ଆଉ କ'ଣ କରିବି?
କେତେ ବର୍ଷ ହେଲା ପୂଜା କଲେଣି?
70-75 ବର୍ଷ ହବ ଆଜ୍ଞା।
ପୂଜା କଲେଣି?
ଆଜ୍ଞା।
ଆପଣଙ୍କ ପିଲାପିଲି କ'ଣ?
ପିଲା ପୁଅ ଯୋଡ଼େ ପୁଅ ଯୋଡ଼େ ପିଲା, ଗୋଟେ ପୁଅ ଚାଲିଗଲା। ଏବେ ଆଉ ଗୋଟେ ପୁଅ ଅଛି, ଆଉ ଝିଅ ଝିଆଣି ତାର ନାତି ନାତୁଣୀ ସବୁ।
ଆପଣ ଏଇଠି ରହୁଛନ୍ତି?
ସଦାପୁର।
ନନାଙ୍କ ପରିଚୟ ତ ଆପଣଙ୍କୁ ଦେଖେଇଲି। ଏବେ ମନ୍ଦିର ଭିତରେ ଯାଇକି ଆପଣଙ୍କୁ ଦେଖେଇବି, ନନା ସାକ୍ଷାତ କରେଇବି ଆଉ ମନ୍ଦିରର କିଛି ରହସ୍ୟମୟ ନନାଙ୍କୁ କିଛି ଶୁଣେଇବି। ଚାଲନ୍ତୁ।
କିଛି ଦରମା ଦେବାର ନାହିଁ।
ଡେରି ନ କରି ଆଜ୍ଞା।
କିଛି ଦରମା ଦେବାର ଆମର କିଛି ନାହିଁ।
ଦଉନାହାନ୍ତି?
ନାଇଁ।
ଏଇଟା ଅନୁଆରୀରେ ଯାଉଛି।
ଅନୁଆରୀ ଯାଉଛି।
ଆମେ ଏଇ ଭିଡ଼ିଓ ମାଧ୍ୟମରେ କହୁଛୁ ଏ ଅନୁଆରୀ ଗ୍ରାମର କିନ୍ତୁ ଆମ ଯିଏ ପୂଜକ ଅଛନ୍ତି, ବାପା ତୁଲ୍ୟ ଲୋକ, ଯଦି ତାଙ୍କୁ କିଛି ବି ଦେଲେ ଯଦି ତାଙ୍କ ଆଶୀର୍ବାଦ ରୁହନ୍ତି, ଆପଣଙ୍କ ମଙ୍ଗଳ ହେବ, ଏତିକି କାମନା କରୁଛୁ।
ଏଇଟା ବରପୁର ପଞ୍ଚାୟତ।
ଆମେ ତ ବେଶୀ କିଛି କହିପାରିବୁନୁ, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛୁ ଆଉ ଜିଲ୍ଲା ପ୍ରଶାସନକୁ ବି କହୁଛୁ। ଆମ ଦେଖିପାରୁଥିବେ ପୂଜକ, ତାଙ୍କ କଥା ନିଶ୍ଚୟ ଶୁଣନ୍ତୁ ଏ ଭିଡ଼ିଓ ଦେଖିକି, ଆଉ ଏମିତି ଭାବେ ସେୟାର କରନ୍ତୁ ଯେମିତି ପ୍ରଶାସନଙ୍କ ପାଖରେ ପହଞ୍ଚିବ। ଏଇଟା ଯେଉଁ ବରପୁଟୁ ପଞ୍ଚାୟତରେ ଯାଉଛି, ଏଇଟା ମା ମହାବୀର ଏଇଟା ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।
ସୀତା ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସୀତା ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି। ସୀତା ଘଟଗାଁ ମା ତାରିଣୀ, ସୀତା ଘଟଗାଁ ମା ତାରିଣୀ। ସୀତା ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ।
ଆପଣଙ୍କ ନାଁଟା?
ଧ୍ରୁବ ଦେଉରୀ।
ଏଠି କେତେ ବର୍ଷ ହେଲା ପୂଜା କଲେଣି?
ହେଲେ ମାନେ ନାହିଁ, 70, 60, 70, 70 ବର୍ଷ, ମୋତେ 75 ଭିତରେ ହେବ। ଆଶା ମୁଁ ଏଇଟା ଅନୁଆରୀ ମଧ୍ୟରେ ଯାଉଛି। ଆମ ପୋଖରୀପୁରା ହେଲା ଭକ୍ତ। ଏତିକି ହେଲା କାମ ଆପଣଙ୍କର।
ଆଉ ଠାକୁରଙ୍କର କ'ଣ ଟିକେ ରହସ୍ୟ ଟିକେ କୁହନ୍ତୁ।
ସେଟା ଆପଣଙ୍କର ମୋତେ ଚାକିରି ଦରକାର କି କେସ୍ ବାସ ଦରକାର, କିଏ କେଉଁ ଯାଉଛି କେଉଁ ବାଟେ, ସବୁ ବାଟେ କରିବା ପାଇଁ ବାଟ ଅଛି। ହଁ।
ଠାକୁର ମା
ସ୍ତ୍ରୀ ପିଲା ମିଳୁନାହାନ୍ତି, ସ୍ତ୍ରୀ ପିଲା ବି ଦରକାର ଆଣିପାରିବେ।
ପିଲା ଛୁଆ ନହେଲେ ବି ମାଆଙ୍କ ପାଖ ହେଲେ ମା ଟୋଟାଲ।
ସବୁ କଥା କହିବେ। ହଁ।
ମାଆଙ୍କର ଅଛି, ଯାହାର ମାନସିକ ସିଏ ମାନେ ଆସିକି ଗଲେ।
ଘଟିଏ ଘଟି ଯାଉଛି, ଘର ଯାଉଛି, ପୂଜା ବାସ୍ୟ କରିବ କେତେ।
ହଉ, ଆସନ୍ତୁ।
ଆପଣଙ୍କୁ ଆପଣ ବିଶ୍ୱାସ ହେଲା ମୂଳ।
ଠାକୁରଙ୍କ ମାନେ ରହସ୍ୟ। ବିଶ୍ୱାସ ମାନେ ଅଛି। ହଉ ଆଜ୍ଞା, ଆସନ୍ତୁ, ମେଘ ପକେଇଲା।
ଯେ ବାଜ ପଡ଼ିଆରେ କେହି ଆସନ୍ତିନି।
ଆପଣ ଏଇଠି ମାନେ ତ କେମିତି କ'ଣ ରହୁଛନ୍ତି, ମାନେ କିଛି ୟା ପାଇଁ କରୁଛନ୍ତି ନା କିଛି କରୁନାହାନ୍ତି?
କିଛି ନାହିଁ। ଦରମା ଭଡ଼ା କେହି ଦେଉନାହାନ୍ତି।
ଦଉନାହାନ୍ତି। ମାଆଙ୍କ ଯାହା ଆଶୀର୍ବାଦ ହେଲା ଆପଣ।
ମା ଆଶ୍ରମ ମୁଁ ଚଳୁଛି। ଆପଣ ଆଇଲେ ପଇସା 5 ପଇସା 100 ପଇସା ଦେଲେ।
ନାଇଁ, ଯଦି ପ୍ରଶାସନ କି ଗାଁର ଅନୁଆରୀ ଯେଉଁ ଗାଁ ଅଛି, ସିଏ ଯଦି କିଛି ମାନେ ଇଏ କର।
ନାଇଁ, ଏଗୁଡ଼ା ନୁହଁ, ଲୋକଗୁଡ଼ା ଭଲ ନୁହଁ।
ଭଲ ଲୋକ ନୁହଁ। ହଉ, ମା ତାଙ୍କ କଥା ବୁଝିବେ।
ହଁ, ସିଏ ବି କୋଠର ଲୋକ, ଶିକ୍ଷିତ ଲୋକ ଗୁଡ଼ାକ। ଯାହା ଦଉଛି ମୁଁ ଚଳୁଛି।
ହଉ, ମାଆଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି।
ଏ ଜାଗା
କିନ୍ତୁ ଆମକୁ ଇଏ ମାନେ ଆମକୁ ଇଏ ଲାଗୁଛି ଯେ ଆପଣ ଏଇ ବୟସରେ ମାନେ ଏତେ ପୂଜା କରୁଛନ୍ତି, ମାନେ ଠିଆ ହେଇପାରୁନାହାନ୍ତି ଭଲରେ, ମାଆଙ୍କ ଆଶୀର୍ବାଦରେ ଆପଣ ମାନେ ପୂଜା କରୁଛନ୍ତି।
ହଁ, ମୁଁ ଯାଇଥିଲି କାଲି ପରଦିନ ଘଟଗାଁ ଯାଇଥିଲି। ସେ ଆସିଲା ମୋ ପାଖେ। ଆଉ ଏ କୋଠପୁରା ଡ୍ରାଇଭର ଛଅଟା ସାତଟା ଗାଡ଼ି ମାଲିକ କରିଛି, ସେ ବାଧ୍ୟ କଲେ ନେବ, ମୁଁ କାଟିଦେବି। ଗୋଟେ ମୁଣ୍ଡ ଭାଗ ତିନି ମୁଣ୍ଡ ବସେଇଛି, ଏତେ ବାଧ୍ୟ କଲା କଲା ମହାପୁରୁ ଆସନ୍ତୁ।
ନା ମା, ଇଏ ଗୋଟେ ମାଆଙ୍କ ଏଇଟା ପ୍ରତିଭା ଠାକୁର ଏଇଠି।
ଯାହା ଆପଣ ଭାବିବେ ଯାହା କରିବେ।
ଡାକିଦେଲେ ମା ଓ କରିବେ ମାନେ ନା। ହଉ ଆଜ୍ଞା, ଆସୁ। ଏବେ ବର୍ଷା ଯୋଗୁଁ ଏଇଠି ଆସିକି ବସିଗଲୁ। ଆପଣ ଦେଖିପାରୁଥିବେ ବର୍ଷା ହେଉଛି।
ଦେଖୁନ, ଆମେ ସବୁ ସୋ ହେଇକି ଆଇଛୁ, ଆମେ ବ୍ଲଗ୍ କରିବାକୁ ଆଇଛୁ ୟୁଟ୍ୟୁବ।
ଖାଇନି। କେମିତି ଲାଗିଲା ଭିଡ଼ିଓଟା? ମାଆଙ୍କ ମନ୍ଦିର ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମାଆଙ୍କର ପ୍ରତିମା ଅନେକ ଅଛି, କିଛି କହିଲେ ବି କିଛି ଅପୂର୍ବ ହେବନି। ମାଆଙ୍କ ପାଖକୁ ଯିଏ ବି ଆସନ୍ତି, ମା ତାଙ୍କ କଥା କିଛି ବି ମାନେ ଫେରେଇକି ଛାଡ଼ନ୍ତିନି, ମା ନିଶ୍ଚୟ ତାଙ୍କ କଥା ଶୁଣନ୍ତି। ଆପଣମାନେ ବି ଆସନ୍ତୁ ସେଇ ଜାଗାକୁ। ଆପଣଙ୍କୁ ମୁଁ ଲୋକେସନ୍ଟା ଦେଖେଇ ଦେଖେଇ କହିଦେଉଛି। ଲୋକେସନ୍ ହେଉଛି ବରପୁଟୁ ଅନୁଆରୀ ମଝିରେ ମା ମହାବାରିଣୀଙ୍କ ମନ୍ଦିର। ଆପଣ ଆସନ୍ତୁ, ମାଆଙ୍କ ଦର୍ଶନ କରିକି ଉପଲବ୍ଧ କରନ୍ତୁ। ଆଉ କିଛି ମାନସିକ ଆପଣଙ୍କର ପିଲାପିଲି ହୁଏନି କି କାହା ଯେଉଁ ରୋଗ ଭୋଗ ହେଇଛି, ମାଆଙ୍କ ପାଖରେ ନିଶ୍ଚୟ ଆସିକି ମାନସିକ କଲେ ମା ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଏଇଠି ରଖିକି ଆଜି ଆମେ ବିଦାୟ ରଜନୀ ଦେଉଛୁ। ଜୟ ଜଗନ୍ନାଥ, ଜୟ ମା ମହାରାଣୀ। ରଖୁଛୁ,